ସରକାର ପୁରା ନିଦାବିଷ୍ଣୁ ହେଇକି ବସିଯିବା କଥା ହେଇଛି। ଅନ୍ୟ ଜାଗାରୁ ବାଲି ଆଣିବୁ, କେଉଁଠି କିଏ ଚୋରାରେ ବାଲି ଆଣିବ, ଆଣିକି କାମ କରିବ, ବାଟରେ ଧରା ହେଲେ ଗାଡ଼ି ବନ୍ଦ ହେବ, ଏଇ ସମସ୍ୟାଟା ହେବ।
ବାଲି ମାଫିଆଙ୍କୁ ବଡ଼ ଝଟକା। ବେଆଇନ ଭାବେ ହେଉଥିଲା ବାଲି ଚାଲାଣ, ମାଡ଼ି ବସିଲା ପୋଲିସ, ଜବତ କଲା ବାଲି ବୋଝେଇ ହାଇୱା। ଡ୍ରାଇଭରକୁ ଥାନାରେ ଅଟକ ରଖି ମାମଲା ରୁଜୁ। ଜଗତସିଂହପୁର ଥାନା ଏସ୍ଡିପିଓଙ୍କ ନିର୍ଦ୍ଦେଶ କ୍ରମେ ଏଏସ୍ଆଇ ମିତ୍ରଭାନୁ ଓଝା ଟିମ୍କୁ ଧରି ଚାଟରହାଟ ବଜାର ନିକଟରେ ବ୍ଲକିଂ କରୁଥିବା ବେଳେ ନାଉଗାଁ ଥାନା ଗଳାଦାରୀ ଅଞ୍ଚଳରୁ ଜଗତସିଂହପୁର ଅଭିମୁଖେ ଆସୁଥିବା ଏକ ବାଲି ବୋଝେଇ ହାଇୱାକୁ ଅଟକାଇ କାଗଜପତ୍ର ଯାଞ୍ଚ ବେଳେ ଡ୍ରାଇଭର ଫର୍ଜରୀ ଟିପି ଦେଖାଇ ଖସିଯିବାକୁ ପ୍ରୟାସ କରୁଥିବା ବେଳେ ମିତ୍ରଭାନୁ ଓଝା ବେଆଇନ ଚାଲାଣ ଜାଣି ଉକ୍ତ ବାଲି ହାଇୱାକୁ ଜବତ କରିବା ସହ ଡ୍ରାଇଭରକୁ ମଧ୍ୟ ଥାନାରେ ଅଟକ ରଖି ମାମଲା ରୁଜୁ କରିଛନ୍ତି। ଅନ୍ୟପଟେ ନାଉଗାଁ ଅଞ୍ଚଳରେ ଥିବା ଦେବୀ ନଦୀରେ ଜଳସ୍ତର ବଢ଼ିବା ସହ ଘାଟ ମଧ୍ୟ ବନ୍ଦ ରହିଛି। ତେବେ ରାତି ହେଲେ ମାଳମାଳ ବାଲି ହାଇୱା କିଭଳି ଏବଂ କାହା ଭରସାରେ ଦେଖାଦେଉଛି, ତାକୁ ନେଇ ଏବେ ସାଧାରଣରେ ଉଠୁଛି ପ୍ରଶ୍ନ।
ତାକୁ 24/7 ମୁଁ ଆଭେଲେବଲ୍ ଅଛି, ତାକୁ କହିବି ଟିପି ଅଛି କି ନାହିଁ। ଯେଉଁ ଇନସିଡେଣ୍ଟ ଗାଡ଼ି ବାହାରିଲା, ସେଥିରେ ବି ଆମର ଏସ୍ଆଇ ଆମକୁ ପଠେଇଥିଲେ, ମୁଁ ସାଙ୍ଗେ ଚେକ୍ କରି କହିଲି ନାଇଁ, ଡୁପ୍ଲିକେଟ୍ ଅଛି, ସାଙ୍ଗେ ସାଙ୍ଗେ ତାକୁ ସିଜ୍ କରାଗଲା।
ସମାଜରେ ସରକାରଙ୍କର ଏଇ ଯେଉଁ ନିୟମ, ଏ ନିୟମ ପରେ ସାଧାରଣ ଲୋକେ ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି। ଆମେ ଯେଉଁମାନେ ଘରଟିଏ କରୁଛୁ, ବାଲି ଟିକେ ଦରକାର, ବାଲିର ରେଟ୍ଟା 2 ଗୁଣ, 3 ଗୁଣ, 4 ଗୁଣ ବଢ଼ିଯାଉଛି। ଆଚ୍ଛା, ଏଇଭଳି ଭାବରେ ସରକାରଙ୍କର ଏ ଦୋନାବୁଡ଼ିଆ ନୀତି ପାଇଁ ବର୍ତ୍ତମାନ ସାଧାରଣ ଲୋକେ କ୍ଷତିଗ୍ରସ୍ତ ହେଉଛନ୍ତି, ଯାହାଫଳରେ ସେମାନେ ବାଲି କି ମାନେ ସଠିକ୍ ଦରରେ ବା କମ୍ ଦରରେ ପାଉନାହାନ୍ତି ଏବଂ ଲୋକେ ବାଲି ଯେଉଁ ସିମେଣ୍ଟ ବ୍ୟବହାର କରିବେ, ଘର ତିଆରି କରିବେ, ସେଥିରେ ମଧ୍ୟ ଲୋକେ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଲୋକଙ୍କ ଜନସାଧାରଣଙ୍କୁ ଏ କ୍ଷତିଗ୍ରସ୍ତ ଇଏରୁ ଦୂରୀକରଣ କରିବାକୁ ହେଲେ ଏଠୁ ସେ ଅଫିସ୍ ବା ତାର ଇଏ ସଂକ୍ରାନ୍ତରେ କାର୍ଯ୍ୟକ୍ରମ ମଧ୍ୟ କିଛି ନାହିଁ। ତେଣୁ ଆମର ଏଠି ଜଗତସିଂହପୁର ଦିଗରେ ଉଦ୍ୟମ କରିବା ପାଇଁ ବା ଜଗତସିଂହପୁର ଜନସାଧାରଣ ଏ ଦିଗରେ ମଧ୍ୟ ଉଦ୍ୟମ କରିବା ପାଇଁ ଆମର ଆବଶ୍ୟକତା ଅଛି। ସେ ଉଦ୍ୟମ କ'ଣ ନା, ସରକାରଙ୍କ ଏଇ ଜନବିରୋଧୀ ନୀତି ବିରୁଦ୍ଧରେ, ପ୍ରଶାସନର ଏ ଜନବିରୋଧୀ ନୀତି ବିରୁଦ୍ଧରେ ପ୍ରତିବାଦ କରିବା, ଆୱାଜ ଉଠେଇବାର ଆବଶ୍ୟକତା ଅଛି। କାରଣ ଏ ବାଲିଟା ନିହାତି ଆମର ଆବଶ୍ୟକ, କିନ୍ତୁ ସେଥିପାଇଁ ଆଣିବା ପାଇଁ ଆମେ କରିପାରୁନୁ, ଅଧିକ ଖର୍ଚ୍ଚାନ୍ତ ପଇସା କରିଦେବାକୁ ପଡ଼ୁଛି। ଏବଂ ଯଦି ବି କିଏ ବାଲି ଆଣିକି ପହଞ୍ଚିଲା, ସେ ଗାଡ଼ିକି ଚୋରା ନାଁରେ ମଧ୍ୟ ତାକୁ ଥାନାକୁ ନେଇ ଯାଇକିରି ହଇରାଣ କରାହେଉଛି। ଏଇଟା ସରକାରଙ୍କର ଏବଂ ପ୍ରଶାସନର ଭୁଲ କାର୍ଯ୍ୟ ପାଇଁ ଇଏ ସମସ୍ୟାଟା ସୃଷ୍ଟି ହେଇଛି। ପ୍ରଶାସନ ଯଦି ଏ ଦିଗରେ ସଚେତନ ହେଇକିରି ବାଲିଟା ଠିକ୍ ଭାବରେ ଯାଆନ୍ତା, ତାହେଲେ ଏ ସମସ୍ୟାଟା ସୃଷ୍ଟି ହୁଅନ୍ତା ନାହିଁ। ଏବଂ ଅନ୍ୟପକ୍ଷରେ ୟା ଫଳରେ ଅନ୍ୟମାନେ ବାଲି ଗାଡ଼ି ଗୁଡ଼ାକୁ ଅଟକେଇକିରି ଥାନାକୁ ନେଇ ସେମାନେ ଏ ସଂକ୍ରାନ୍ତରେ ଆମର ସାଧାରଣରେ ଯେ ଲୋକଙ୍କୁ ତ ନିଶ୍ଚିତ ଭାବରେ ହଇରାଣ ହରକତ ଏବଂ ଖର୍ଚ୍ଚାନ୍ତ କରାହେଉଛି, କିନ୍ତୁ ଏଇ ଯେଉଁ ବାଲି ପାଇଁ ଯେଉଁ ସାଧାରଣ ଲୋକେ କ୍ଷତିଗ୍ରସ୍ତ ହେଉଛି, ଆମେ ଯେଉଁ କ୍ଷତିଗ୍ରସ୍ତ ହେଉଛୁ, ଇଏ ସମ୍ପର୍କରେ ସରକାର ପୁରା ନିଦାବିଷ୍ଣୁ ହେଇକି ବସିଯିବା କଥା ହେଇଛି। ଅନ୍ୟ ଜାଗାରୁ ବାଲି ଆଣିବୁ, କେଉଁଠି କିଏ ଚୋରାରେ ବାଲି ଆଣିବ, ଆଣିକି କାମ କରିବ, ବାଟରେ ଧରା ହେଲେ ଗାଡ଼ି ବନ୍ଦ ହେବ, ଏଇ ସମସ୍ୟାଟା ହେବ। ନହେଲେ ବାଲି ଆଣିବା ପାଇଁ ନିଶ୍ଚିତ ଭାବରେ ସାଧାରଣ ଲୋକେ କ୍ଷତିଗ୍ରସ୍ତ ହେଉଛନ୍ତି ବର୍ତ୍ତମାନ।
ବାଲି ମାଫିଆମାନଙ୍କ ସହିତ ଭିତରେ ବୁଝାମଣା ରହିଛି କି ନାଉଗାଁ ପୋଲିସର? ଏମିତି କିଛି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ତେବେ ବେଆଇନ ବାଲି ଚାଲାଣ ରୋକିବା ସହ ନଦୀର ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ବିଭାଗକୁ ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ଜନସାଧାରଣ ଅନୁରୋଧ କରିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।